ଉପଦ୍ରବ ଲୋକଙ୍କ ନିଦ ହଜାଇ ଦେଇଛି। ଘରଦ୍ୱାର ଭାଙ୍ଗିବା ସହ ନଷ୍ଟ କରୁଛନ୍ତି ଏକର ଏକର ଫସଲ। ଆମେ କହୁଛୁ ଢେଙ୍କାନାଳ ଡିହଡୋଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ମୁଣ୍ଡେଇଲୋ ଗାଁ କଥା। ଏଠାରେ ହାତୀ ପଲ ଏବେ ତାଣ୍ଡବ ଖେଳାଉଛନ୍ତି। ଫଳରେ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ। ଗତକାଲି ବିଳମ୍ବିତ ରାତିରେ ଗାଁରେ ଜଣେ ବ୍ୟକ୍ତିଙ୍କ ଘରେ ହାତୀ ପଲ ପଶି 40ରୁ ଉର୍ଦ୍ଧ୍ୱ ଧାନ ବସ୍ତା ନଷ୍ଟ କରିବା ସହ ଧାନ ବସ୍ତା ବୋହି ନେଇଯାଇଛନ୍ତି। ଏଥିସହ ଲୋକଙ୍କ ବାଡ଼ିରେ ଚାଷ ହୋଇଥିବା ଫସଲକୁ ମଧ୍ୟ ହାତୀମାନେ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଏଥିଯୋଗୁଁ ଗାଁରେ ଥିବା ଲୋକମାନଙ୍କର ପ୍ରାୟ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
30-40 କୁଇଣ୍ଟାଲ ଧାନ ନଷ୍ଟ କରିଦେଇଛନ୍ତି ଖାଇକି। ଆଉ ଆମର ପନିପରିବା ଚାଷ ହେଇଥିଲା, କଦଳୀ କାନ୍ଧି ପାଖାପାଖି 30-40 କଦଳୀ କାନ୍ଧି ପଡ଼ିଥିଲା। ଆଉ ବିଭିନ୍ନ ପ୍ରକାର ରାତିରେ ଆସିଲା ପରେ ଆମର ପଡ଼ିଶା ଘର ଆମକୁ ଫୋନ୍ କରିକି କହିଲେ ଯେ ହାତୀ ଆସିଛନ୍ତି ବୋଲି। ଆମେ ଆସିକି ଦେଖିଲା ବେଳେ ଏମିତି ସବୁ ନଷ୍ଟ ଫଷ୍ଟ ହେଇଛି। ଆମେ ବି ବହୁତ ଭୟଭୀତ ହେଇକି ଛାତ ଉପରେ ଯାଇକି ରହିଲୁ। ଆଉ ଗ୍ରାମବାସୀମାନେ ଆସିକି ଘଉଡ଼େଇଲେ। ଆଉ ମୁଁ ଆମର ଫରେଷ୍ଟର ମ୍ୟାଡ଼ାମକୁ ଫୋନ୍ କରିଥିଲି, ସେ ମୋତେ କହିଲେ ଯେ ଆମେ ପଠଉଛୁ ବୋଲି। କିନ୍ତୁ ପୁରା ପାଖାପାଖି ଏକ ଘଣ୍ଟା କାଳ ଏଠି ପୁରା ଚାରିଆଡ଼େ ନଷ୍ଟ ଫଷ୍ଟ କଲା ପରେ, ସେ ଯାଇସାରିଲା ପରେ, ଘୋଡ଼େଇ ସାରିଲା ପରେ ସେ ପଛରେ ଆସିକି ତାଙ୍କ ଫରେଷ୍ଟର ଡିପାର୍ଟମେଣ୍ଟରେ ଆସିକି ପହଞ୍ଚିଲେ। ଆସିକି 5 ମିନିଟ୍ ଠିଆ ହେଇକି ଆମକୁ ଏମିତି କିଛି କଥା କହିକି ଗଲେ, ହଁ ଠିକ୍ ଅଛି, ଆମେ ବୁଝିବୁ, ଆମେ ଜଣେଇବୁ, ଏ କରିବୁ କହିକି ଯାଇଛନ୍ତି।
ସେପଟେ ଗାଁ ଲୋକଙ୍କ କହିବା ଅନୁସାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ହାତୀ ଗାଁ ପାଖରେ ଥିବା ବାରବାଙ୍କ ଜଙ୍ଗଲରେ ରହି ଆତଙ୍କ ଖେଳାଉଛନ୍ତି। ଏଥିପ୍ରତି ବନ ବିଭାଗ ମଧ୍ୟ କୌଣସି ପଦକ୍ଷେପ ନେଉନାହିଁ, ବରଂ କୁମ୍ଭକର୍ଣ୍ଣ ନିଦ୍ରାରେ ବନ ବିଭାଗ ଶୋଇଛି ବୋଲି ଗାଁ ଲୋକ ଅଭିଯୋଗ ଆଣିଛନ୍ତି। ତୁରନ୍ତ ଚାଷୀମାନଙ୍କ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।